ଏଇ ପ୍ରେମକୁ ଦେଖିଲେ ଫିଲ୍ମ ହାତୀ ମେରା ସାଥୀର କଥା ମନେପଡ଼େ। ଏମାନଙ୍କୁ ଦେଖିଲେ ଲାଗେ ଯେ ଏହା କେବଳ ପ୍ରେମରେ ଯେ ସୀମିତ ତାହା ନୁହେଁ, ବରଂ ପ୍ରେମଠାରୁ ଆହୁରି ଉର୍ଦ୍ଧ୍ୱରେ। ଏ ପ୍ରେମରେ ନା ଅଛି କୌଣସି ସ୍ୱାର୍ଥ, ନା ଅଛି କୌଣସି ଲାଳସା। ଏଠି ନା ଅଛି ପାଇବାର ଆଶା, ନା ହରାଇବାର ଦୁଃଖ। ଏ ପ୍ରେମ ସ୍ୱର୍ଗୀୟ ଆଉ ଚିରନ୍ତନ। ଏମିତି ଏକ ପ୍ରେମ କାହାଣୀ ହେଉଛି ଜଣେ ଯୁବକ ଆଉ ହାତୀଙ୍କର। ଏହି ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କପିଳାସ ହାତୀ ସଂରକ୍ଷଣ କେନ୍ଦ୍ରର। ଏଠାରେ 6ଟି ହାତୀକୁ ନିଜ ପରିବାରର ସଦସ୍ୟ ଭଳି ସ୍ନେହ ଶ୍ରଦ୍ଧା ଦେଇ ରଖିଛନ୍ତି ହାତୀଙ୍କ ମାହୁନ୍ତ ଅନିଲ ଚନ୍ଦ୍ର ଦାସ ଓରଫ ଦୀପୁ।
ଟୋଟାଲ ତ ଆମେ ସକାଳ 6ଟାରୁ ଆରମ୍ଭ କରୁ ଏମାନଙ୍କର ଖାଦ୍ୟ। ଏମାନେ ଯେହେତୁ ଛୋଟ ଅଛନ୍ତି, ଏମାନଙ୍କୁ 3 ଘଣ୍ଟାରେ ଥରେ ଲିକ୍ୱିଡ଼ ଫିଡ଼ିଂ ଆକାରରେ ଖାଦ୍ୟ ଦିଆଯାଏ। ଆଉ ପୁରା ଟୋଟାଲ ରାତି 9ଟା ପର୍ଯ୍ୟନ୍ତ ଖାଇବାକୁ ଦେବାକୁ ପଡ଼େ, 3 ଘଣ୍ଟା ବା 3 ଘଣ୍ଟା। ଆଉ ଅବଶିଷ୍ଟାଂଶ ସମୟ ଯେଉଁ ମଝିରେ ରହିଲା, ତାଙ୍କ ସହିତ ହସ ଖୁସିରେ ଖେଳରେ ହିଁ କାଟିବାକୁ ପଡ଼େ, କାରଣ ସେମାନେ ସେଇଆ ଫିଲିଂ କରନ୍ତି ଯେ ଆମ ସାଙ୍ଗରେ ରହୁ ବୋଲି। ଆଉ ଯଦି ନ ଦେଖିଲେ ଟିକେ ବିରକ୍ତିଆ ମନୋଭାବ କରନ୍ତି, ମାନେ କିଛି ଖାଆନ୍ତିନି, ଇଏ କରନ୍ତିନି, ଏଇ ଟାଇପ୍ର ବ୍ୟବହାର କରନ୍ତି। ହାତୀ ପାଖରେ ହିଁ ମୁଁ ରହିଯାଏ, ଆଉ ଘରକୁ ତ ସେତେ ସମୟ ଦିଏନି, କାରଣ ଏମାନଙ୍କ ବ୍ୟବହାର ଏତିକି ଯେ ସେ ଯାହାଠୁ ଖାଉଛନ୍ତି ସେମାନଙ୍କଠୁ ହିଁ ଖାଇବେ, ଆଉ କାହାଠୁ ତ ଏ ବ୍ୟବହାର ଖାଆନ୍ତିନି। ତାଥରେ ଯେତେବେଳେ ଫୋନ୍ ଫାନ୍ ବି ଆସେ, ଯଦି ଘରକୁ ପଳାଇଥାଏ, କାହାଠୁ ଫୋନ୍ ଫାନ୍ ଆସେ କି ନାଇଁ, ସେ ଖାଇନି କି ଇଏ କରିନି, ଭଲ ଲାଗେନି, ମୁଁ ପଳେଇ ଆସେ ବି।
30 ବର୍ଷୀୟ ଦୀପୁ 18 ବର୍ଷ ବୟସରୁ ଦୀର୍ଘ 12 ବର୍ଷ ଧରି ହାତୀମାନଙ୍କ ସହିତ ଘନିଷ୍ଠତାର ସହିତ ଦିନ କାଟୁଛନ୍ତି। ଚନ୍ଦୁ, ଉମା, ପଦ୍ମା, ଶ୍ୟାମ, ଶିବା, କାର୍ତ୍ତିକ ଏହିପରି 6ଟି ହାତୀକୁ ସବୁଦିନ ବୁଲେଇବା, ଖୁଆଇବା, ଗାଧୋଇ ଦେବା ଆଦି ନିତ୍ୟଦିନ କାମରେ ଦୀପୁ କେବେ ବି ହେଳା କରନ୍ତିନି। ହାତୀମାନଙ୍କୁ ଠିକ୍ ସମୟରେ ଔଷଧ ଦେବା ତାଙ୍କର ଗୁରୁଦାୟିତ୍ୱ। ଏବେ ସବୁ ହାତୀମାନେ ଦୀପୁଙ୍କ ସହିତ ଏତେ ନିବିଡ଼ ଯେ ଘଡ଼ିଏ ତାଙ୍କୁ ନ ଦେଖିଲେ ସେମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଏବେ ହାତୀ ଛୁଆଗୁଡ଼ିକ ସେଠାକୁ ଆସୁଥିବା ପର୍ଯ୍ୟଟକଙ୍କ ହାତରୁ କଦଳୀ ଖାଇବାକୁ ଜିଦ୍ କରୁଛନ୍ତି। ହାତୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଜଣେ 24 ଘଣ୍ଟିଆ ଡାକ୍ତରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।